Jay Jagannath, welcome back to my YouTube channel. ଆଜି ଆମେ ଟୁ ଟକ୍ସ ବ୍ଲାଉଜ୍ କଟିଂ କରିବା ସହିତ ପ୍ରପର ଆର୍ମ ହୋଲ୍ ସେପ୍ କେମିତି କରିବା ତାହା ଶିଖିବା। ଏହି କଟନ୍ ବ୍ଲାଉଜ୍ ପିସ୍କୁ ମୁଁ ନେଇଛି, ବିନା ଅସ୍ତ୍ରରେ ଟୁ ଟକ୍ସ ବ୍ଲାଉଜ୍ କଟିଂ କରିକି ଆପଣଙ୍କୁ ଦେଖେଇବି। ଯେହେତୁ ଏଠି ଆମେ ଚକ୍ରେ ଦାଗ ଲଗେଇବା, ସେଥିଲାଗି ବ୍ଲାଉଜର ଓଲଟା ପଟକୁ ଫ୍ରଣ୍ଟ ସାଇଡ଼ରେ ରଖିବା। ପ୍ରଥମେ କପଡ଼ାକୁ ସିଙ୍ଗଲ ଫୋଲ୍ଡରେ ରଖିବା। କପଡ଼ାକୁ ଦୁଇ ଫୋଲ୍ଡରେ ରଖିବା ପରେ ଛାତିର ଚାରି ଭାଗର ଭାଗେ ପ୍ଲସ୍ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଚଉଡ଼ାରେ କପଡ଼ାକୁ ରଖିବା ପାଇଁ ହେବ। ଏଠି ମୁଁ 36 ସାଇଜ୍ ଛାତିର ଚାରି ଭାଗର ଭାଗେ ପ୍ଲସ୍ 1.5 ଇଞ୍ଚ କରିକି 10.5 ଇଞ୍ଚରେ କପଡ଼ାର ଚଉଡ଼ା ନେଇଛି। ତଳେ କପଡ଼ାଟି ସିଧା ରହିବା ପାଇଁ ସ୍କେଲରେ ଏଭଳି ଗାର ଦେଇଦେବା। ତାପରେ ଏହି ଗାରରୁ ଉପରକୁ ଲମ୍ବା ପାଇଁ ମାପ କରିବା। ଏଠି ଆମର ରେଡ଼ି ଲେନ୍ଥ 13.5 ଇଞ୍ଚ ଅଛି। ସେଥିରେ 1 ଇଞ୍ଚ ଆଡ଼୍ କଲା ପରେ 14.5 ଇଞ୍ଚରେ ମୁଁ ଏଠି ଲମ୍ବା ପାଇଁ ମାପ ଲଗେଇଛି। ଆଉ ଯେହେତୁ ଏଇଟା ସ୍ଲିଭଲେସ୍ ବ୍ଲାଉଜ୍, ସେଥିଲାଗି ଏଠି ସୋଲ୍ଡର ମୁଁ 6 ଇଞ୍ଚରେ ନେଇଛି। ଆର୍ମହୋଲ୍ ଗାର ଏଠି ମୁଁ 5.5 ଇଞ୍ଚରେ ଲଗେଇଛି। ଚେଷ୍ଟ ଲାଇନ୍ରେ 10.5 ଇଞ୍ଚ ଓ 32 ଇଞ୍ଚ ଅଣ୍ଟାର ଚାରି ଭାଗର ଭାଗେ ପ୍ଲସ୍ 1 ଇଞ୍ଚ ବ୍ୟାକ୍ ଟକ୍ସ ଓ 1.5 ଇଞ୍ଚ ମାର୍ଜିନ୍ ମୁଁ ମାର୍କ କରିଛି। ସୋଲ୍ଡର ଲାଇନ୍ରୁ ହାଫ୍ ଇଞ୍ଚ ତଳକୁ ଏଭଳି ଇଞ୍ଚ ଟେପ୍କୁ ରଖିକି ଆର୍ମହୋଲ୍ ଗୋଲେଇକୁ ମାପିଲେ ଆମର 7.5 ଇଞ୍ଚ ବାହାରୁଛି, ମାନେ ଆମର ଏଠି ଟୋଟାଲ୍ ଆର୍ମହୋଲ୍ ରାଉଣ୍ଡ ବାହାରୁନି। ଆମର ଆର୍ମହୋଲ୍ ରାଉଣ୍ଡ 16 ଇଞ୍ଚ ଅଛି, କିନ୍ତୁ ଏମିତି ମାପିଲେ ଆମର 15 ଇଞ୍ଚ ବାହାରୁଛି। ସେଥିଲାଗି ଆମେ ଆର୍ମହୋଲ୍ ଲାଇନ୍କୁ ଟିକେ ବଢ଼େଇବା, ମାନେ ଅଧା ଇଞ୍ଚ ବଢ଼ଉଛି ମୁଁ ଏଠି। 5.5 ଇଞ୍ଚ ବଦଳରେ 6 ଇଞ୍ଚ ମୁଁ ମାର୍କ କଲି। ତାପରେ ଯେଉଁ କୋଣ ଆମର ବନିଲା, ସେଇ କୋଣରୁ 1.5 ଇଞ୍ଚ ଆଗକୁ ରଖିକି ଏଭଳି ଗୋଟେ ଗାର ଦେଇକି ତାପରେ ଗୋଲେଇ ସେପ୍ ଦେଲି। ଏବେ ପୁଣି ଆମେ ମାପିକି ଦେଖିବା ଆମର 16 ଇଞ୍ଚ ଆସୁଛି ନା ନାହିଁ। ଦେଖନ୍ତୁ, ଉପରୁ ହାଫ୍ ଇଞ୍ଚ ଛାଡ଼ିକି ଏମିତି ମାପିଲେ ଆମର 8 ଇଞ୍ଚ ହେଉଛି, ମାନେ ଆମର ପ୍ରପର ଆର୍ମ ହୋଲ୍ ସେପ୍ ବାହାରିଗଲା 16 ଇଞ୍ଚ। ଏପରି ଭାବେ ଆପଣ ପରେ ମଧ୍ୟ ପ୍ରପର ଆର୍ମ ହୋଲ୍ ସେପ୍ ଦେଇପାରିବେ। ବ୍ୟାକ୍ ଟକ୍ସ ପାଇଁ ସେଣ୍ଟର ଲାଇନ୍ରୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଏଭଳି ମିଡ଼ିଲରେ ମାର୍କ କଲି। ଉପର ସୋଲ୍ଡର ଲାଇନ୍ରେ ବେକ ଚଉଡ଼ା 1.75 inch mark କରିବା ସହିତ ବେକ ଲମ୍ବା 9 ଇଞ୍ଚରେ ମୁଁ ମାର୍କ କଲି। ସେଇ 9 ଇଞ୍ଚର ଆଗକୁ ତଳ ବେକ ଚଉଡ଼ା ପାଇଁ ଗାର ଦେବା ସହିତ 2.5 ଇଞ୍ଚରେ ତଳେ ମୁଁ ଚଉଡ଼ା ନେଲି। ଉପର ତଳ ବେକ ଚଉଡ଼ାକୁ ଏଭଳି ଗାର ଦେଇକି ଯୋଡ଼ିବା ସହିତ ଏଠି ଆମେ ଗୋଟେ ରାଉଣ୍ଡ ସେପ୍ ଦେଇଦେବା। ଆପଣଙ୍କ ଇଚ୍ଛା ଅନୁସାରେ ଏଠି ଆପଣ ବେକର ସେପ୍ ଦେଇପାରିବେ। ବ୍ୟାକ୍ ଟକ୍ସ ପାଇଁ ଯେଉଁ ଆମେ ମିଡ଼ିଲରେ ମାର୍କ କରିଥିଲେ, ସେଠୁ ଉପରକୁ 4.5 ଇଞ୍ଚରେ ଗୋଟେ ଗାର ଦେବା ସହିତ ସେଇ ଗାରର ସାଇଡ଼ରେ ହାଫ୍ ହାଫ୍ ଇଞ୍ଚ ଟକ୍ସ ପାଇଁ ମୁଁ ମାର୍କ କରିବା ସହିତ ଉପର 4.5 ଇଞ୍ଚକୁ ଏଭଳି ଗାର ଦେଇକି ଯୋଡ଼ିଦେଲି ହାଫ୍ ଇଞ୍ଚ ସହିତ। ବ୍ୟାକ୍ ପାର୍ଟ ଡ୍ରଇଂ ସରିଲା। କଟିଂ କରିବା ପୂର୍ବରୁ ଅଣ୍ଟାରେ ସିଧା ପୋର୍ସନ୍ ଆଣିବା ପାଇଁ ମାର୍ଜିନ୍ ଲାଇନ୍ରେ ଏଭଳି ହାଫ୍ ଇଞ୍ଚ ଉପରକୁ ଚିହ୍ନ ଦେବା ସହିତ ଏଭଳି ସ୍ଲାଣ୍ଟରେ ଗାର ଦେଇଦେବା ବ୍ୟାକ୍ ଟକ୍ସ ସହିତ। ତାପରେ କଟିଂ କରିନେବା। ବ୍ୟାକ୍ ନେକ୍ ଏବେ ମୁଁ କଟିଂ କରିବିନି। ବ୍ୟାକ୍ ପାର୍ଟକୁ ପକେଇକି ଫ୍ରଣ୍ଟ ପାର୍ଟ ଡ୍ରଇଂ କରିବା ପରେ କଟିଂ କରିବା। ବ୍ୟାକ୍ ପାର୍ଟ କଟିଂ କଲା ପରେ ଏବେ ଆମେ ବାକି କପଡ଼ାକୁ ସମାନ ଭାବରେ ପକେଇବା ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ। ବ୍ୟାକ୍ ପାର୍ଟ କଟିଂ କରିବା ପାଇଁ ଯେତିକି ଚଉଡ଼ାରେ କପଡ଼ାକୁ ଫୋଲ୍ଡ କରିଥିଲେ, ଫ୍ରଣ୍ଟ ପାର୍ଟ କଟିଂ କରିବା ପାଇଁ 1 ଇଞ୍ଚ ଅଧିକା ଚଉଡ଼ା ନେବାକୁ ପଡ଼ିବ। ହୁକ କାଜପଟି ପାଇଁ ଏଇ ସାଇଡ଼ରୁ ହାଫ୍ ଇଞ୍ଚ ମୁଁ ମାର୍କ କରିବା ସହିତ ସ୍କେଲରେ ମୁଁ ଗାର ଦେଇଦେଲି। ସେଇ ହାଫ୍ ଇଞ୍ଚ ଗାରର ସେପଟେ ବ୍ୟାକ୍ ପାର୍ଟକୁ ସିଧାରେ ରଖିବା। ତାପରେ ଆଜ୍ ଇଟ୍ is drawing କରିକି କଟିଂ କରିନେବା। ଫ୍ରଣ୍ଟ ପାର୍ଟରେ ଆର୍ମ ହୋଲ୍ ଗୋଲେଇ ପାଇଁ ହାଫ୍ ଇଞ୍ଚ ଭିତରକୁ ଏଭଳି ମାର୍କ କରିକି ଆର୍ମ ହୋଲ୍ ସେପ୍ ଦେଇଦେବା। ଏବେ ସୋଲ୍ଡର ଲାଇନ୍ରେ ଆମେ ଫ୍ରଣ୍ଟ ପାର୍ଟ ପାଇଁ ବେକ ଚଉଡ଼ା ମାର୍କ କରିବା। ହୁକ କାଜପଟି ପାଇଁ ଛାଡ଼ିଥିବା ହାଫ୍ ଇଞ୍ଚକୁ ଛାଡ଼ିକି 1.75 ଇଞ୍ଚରେ ଚଉଡ଼ା ମୁଁ ମାର୍କ କଲି। ସୋଲ୍ଡର ଲାଇନ୍ରୁ 6.5 ଇଞ୍ଚ ତଳକୁ ବେକ ଲମ୍ବା ମୁଁ ମାର୍କ କଲି। 6.5 ଇଞ୍ଚର ଆଗକୁ 2.5 ଇଞ୍ଚରେ ମୁଁ ମାର୍କ କଲି ତଳ ବେକ ଚଉଡ଼ା। ଉପର ତଳ ବେକ ଚଉଡ଼ାକୁ ଲଗେଇକି ଏଭଳି ଗାର ଦେଇଦେବା। ତାପରେ ବେକ ପାଇଁ ଏଭଳି ରାଉଣ୍ଡ ସେପ୍ ଦେଇଦେବା। ଯେହେତୁ ଏଇଟା ଆମର ଟୁ ଟକ୍ସ ବ୍ଲାଉଜ୍, ଫ୍ରଣ୍ଟ ପାର୍ଟରେ ଆମର ଦୁଇଟି ମାତ୍ର ଟକ୍ସ ଲାଗିବ, ତଳେ ଗୋଟେ ଆଉ ଆର୍ମହୋଲ୍ ସାଇଡ଼ରେ ଗୋଟେ। ଏଠି ଆମର ଫାଷ୍ଟ ଟକ୍ସ ଏଠି ତଳେ ଦେବା। ତା ପାଇଁ ଏଭଳି ୱେଷ୍ଟ ଲାଇନ୍ରେ ଛାତିର 10 ଭାଗର ଭାଗେ ଏଠି ମାର୍କ କରିବା। ହୁକ କାଜପଟି ପାଇଁ ଛାଡ଼ିଥିବା ହାଫ୍ ଇଞ୍ଚକୁ ଛାଡ଼ିକି ମୁଁ ଏଠି 3.6 ଇଞ୍ଚରେ ମାର୍କ କଲି। ତାପରେ ଉପର ସୋଲ୍ଡରରୁ ବଷ୍ଟ ପଏଣ୍ଟ ପାଇଁ ଏଠି ମୁଁ 10 ଇଞ୍ଚରେ ମାର୍କ କଲି। ତାପରେ ସେଇ ବଷ୍ଟ ପଏଣ୍ଟକୁ ତଳ ଟକ୍ସ ପଏଣ୍ଟ ସହିତ ଏଭଳି ଗାର ଦେଇକି ଯୋଡ଼ିଦେବା। ସେଇ ଟକ୍ସ ଲାଇନ୍ର ଏପଟ ସେପଟେ ଗୋଟେ ଗୋଟେ ଇଞ୍ଚ ମାର୍କ କରିବା। ତାପରେ ଉପର ବଷ୍ଟ ପଏଣ୍ଟ ସହିତ ଏ ଯେଉଁ ସାଇଡ଼ରେ ଆମେ ମାର୍କ କରିଥିଲେ, ତାକୁ ଏଭଳି କ୍ରସ୍ରେ ଗାର ଦେଇକି ଟକ୍ସ ନେଇଯିବା।
ତାପରେ ଆର ଟକ୍ସଟା ଆମର ଏ ଯେଉଁ ଆର୍ମ ହୋଲ୍ର ସେପ୍ ଅଛି, ସେଇ କୋଣରୁ ହିଁ ଏଭଳି ତଳକୁ ଆସିବ। ଏହି ଟକ୍ସଟି ଆମର 3.5 ଇଞ୍ଚ କିମ୍ବା 3 ଇଞ୍ଚରେ ହିଁ ରହିବ। ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ଯେଭଳି ସେପ୍ ଦିଆ ହୁଏ, ସେଭଳି ସେପ୍ ଯେମିତି ବନୁଥିବ ତାହା ଧ୍ୟାନ ଦେବେ। ଏଠି ଆମର ଦେଖନ୍ତୁ, ଏଇ ଯେଉଁ ତଳ ଟକ୍ସ ଆଉ ଉପର ଟକ୍ସ ଭିତରେ 2ରୁ 2.5 ଇଞ୍ଚ ଯେମିତି ଗ୍ୟାପ୍ ରହୁଥିବ, ତାହା ମଧ୍ୟ ଆପଣ ଧ୍ୟାନ ଦେବେ। ଏଠି ଆମର ମାତ୍ର ହାଫ୍ ଇଞ୍ଚର ଟକ୍ସ ଲାଗିବ, ସେଥିଲାଗି ସେଇ ଗାରର ଏପଟ ସେପଟେ 0.25 ଇଞ୍ଚ ଏଭଳି ମାର୍କ କରିବା ସହିତ ଗାର ଦେଇକି ଯୋଡ଼ିଦେବା। ଦେଖନ୍ତୁ, ଏଠି ମୁଁ ମାପିକି ଦେଖାଉଛି। ଏଠି ମୁଁ ହାଫ୍ ଇଞ୍ଚର ହିଁ ଟକ୍ସ ପାଇଁ ମୁଁ ମାର୍କ କରିଛି। ତାପରେ ଉପର ପଏଣ୍ଟ ସହିତ ଏଇ ପଏଣ୍ଟକୁ ମିଶାଇକି ଟକ୍ସ ପାଇଁ ମାର୍କ କରିଦେବା। ତାପରେ ତଳେ ଯେଉଁ ଆମେ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ଟକ୍ସ ପାଇଁ, ତାକୁ ଏଭଳି ଫିଟିଂ ଲାଇନ୍ ସେପଟେ 1 ଇଞ୍ଚ ମାର୍କ କରିବା। ଚେଷ୍ଟ ଲାଇନ୍ରେ ହାଫ୍ ଇଞ୍ଚ ଯେଉଁ ଆମର ଏକ୍ସଟ୍ରା ଟକ୍ସ ପାଇଁ ଲାଗିବ, ତାହା ବି ମାର୍କ କରିକି ତଳ 1 ଇଞ୍ଚ ସହିତ ଏଭଳି ଗାର ଦେଇକି ଯୋଡ଼ିଦେବା। ଏଠି ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ସରିଲା। ମାର୍କିଂ ଉପରେ କଟିଂ କରିନେବା। ଏହି ଟୁ ଟକ୍ସ ବ୍ଲାଉଜ୍ ବନେଇବା ଯେତିକି ସହଜ, ପିନ୍ଧିବା ପାଇଁ ବି ସେତେ କମ୍ଫର୍ଟେବୁଲ୍ ଲାଗିବ। ତାପରେ ଟକ୍ସ ଜାଗାରେ ଏଭଳି ଛୋଟ କଟ୍ ମାର୍କ ଲଗେଇଦେବା। ଆରପଟ ଆମେ ମାର୍କିଂ କରିବା ପାଇଁ ସୁବିଧା ହେବ। ଆର ସାଇଡ଼୍ରେ ମାର୍କିଂ ଲଗେଇବା ପାଇଁ ବ୍ଲାଉଜକୁ ଏଭଳି ଖୋଲିକି ଫୋଲ୍ଡ କରିବା। ପୁରା ମଝିରୁ ସାଇଜ୍ କିନା ଫୋଲ୍ଡ କରିବା। ତାପରେ ଏଭଳି ଟିକେ ପ୍ରେସ୍ କରିଦେବା, ଯାହାଦ୍ୱାରା ମାର୍କିଂଟି ଆରପଟେ ଛପିଯିବ। ତାପରେ ସେହି ମାର୍କିଂ ଉପରେ ଆମେ ଡ୍ର କରିନେବା। ଦେଖିଲେ ନା, ଏଇ ଟୁ ଟକ୍ସ ବ୍ଲାଉଜ୍ ବନେଇବା ପାଇଁ ବହୁତ ଅଳ୍ପ ହିଁ ମାର୍କିଂ କରିବା ପାଇଁ ଆମକୁ ପଡ଼ିବ। ଏବେ ମିଡ଼ିଲ୍ ପଏଣ୍ଟରେ ଏଭଳି କଟିଂ କରିନେବା, ଯେହେତୁ ଏଇଟା ହେଉଛି ଆମର front opening blouse. Front part marking ସରିଲା ପରେ ଏବେ ଆମେ ସିଲେଇ କରିବା ଚାଲନ୍ତୁ। ଏଠି ମୁଁ ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟର ନେକ୍କୁ କଟିଂ କରିକି ନେଇଛି। ତାପରେ ଫ୍ରଣ୍ଟ ପାର୍ଟର ଦୁଇଟା ଯାକ ପଲ୍ଲାକୁ ଏଭଳି ରଖିବା। ତାପରେ ଟକ୍ସ ଆମେ ସିଲେଇ କରିବା। କପଡ଼ାକୁ ସାଇଜ୍ କିନା ରଖିକି ମଝିରୁ ଫୋଲ୍ଡ କରିକି ଏଭଳି ଏ ଯେଉଁ ଟକ୍ସ ଆମର ମାର୍କିଂ କରିଥିଲେ, ତା ଉପରେ ସିଲେଇ କରିନେବା। ଯେଉଁ ତଳ ଟକ୍ସ ସିଲେଇ କଲା ପରେ ଆର୍ମହୋଲ୍ ସାଇଡ଼୍ରେ ଯେଉଁ ଆମର ଟକ୍ସ ଲାଗିଛି, ତାକୁ ମଧ୍ୟ ସେଇ ମାର୍କିଂ ଉପରେ ହିଁ ଷ୍ଟିଚ୍ କରିନେବା। ଯେଉଁଠି ବି ଷ୍ଟିଚ୍ କରିଛେ, ସେଠି ଆମେ ଡବଲ ସିଲେଇ ଯେମିତି ହେଲେ ବି ମାରିବା। ଟକ୍ସ ପାଇଁ ଯେମିତି ଆମେ ମାର୍କିଂ କରିଥିଲେ, ଠିକ୍ ସେମିତି ହିଁ ଆମେ ସିଲେଇ କରିବା ପାଇଁ ହେବ। ଏଠି କମ୍ ବେଶୀ ଜମା ବି ସିଲେଇ କରିବେନି ଟକ୍ସ। ଦେଖନ୍ତୁ, ଗୋଟେ ପଟେ ଆମର ସିଲେଇ ସରିଲା, ଠିକ୍ ସେଭଳି ଆର ପଟେ ମଧ୍ୟ ସିଲେଇ କରିନେବା। ଫ୍ରଣ୍ଟ ପାର୍ଟର ଦୁଇଟି ଯାକ ପଲ୍ଲା ସିଲେଇ କଲା ପରେ ଏବେ ବ୍ୟାକ୍ ପାର୍ଟର ଯେଉଁ ଆମର ଟକ୍ସ ଲାଗେ, ସେଟାକୁ ସିଲେଇ କରିବା। ଯେମିତି ଆମେ ମାର୍କିଂ କରିଛେ, ସେଇଠି ହିଁ ଆମେ ସିଲେଇ କରିବା ବ୍ୟାକ୍ ଟକ୍ସ। ଫ୍ରଣ୍ଟ ଆଉ ବ୍ୟାକ୍ ପାର୍ଟ ରେଡ଼ି କଲା ପରେ ଏବେ ଆମେ ହୁକ ଓ କାଜପଟି ଲଗେଇବା। କାଜପଟି ପାଇଁ ଏଠି ମୁଁ 4-5 ଇଞ୍ଚ ଚଉଡ଼ାର କପଡ଼ାକୁ ନେଇଛି, ଯାହାକୁ ଡବଲ ଫୋଲ୍ଡରେ ମୁଁ ଲଗେଇବି। ବାଁ ପଟ ସାଇଡ଼୍ରେ ଏଠି ମୁଁ କାଜପଟି ଲଗେଇବି, ସେଥିଲାଗି ସେଇ ପାର୍ଟକୁ ମୁଁ ନେଇଛି। ହାଫ୍ ଇଞ୍ଚ ମାର୍ଜିନରେ ଏଠି ମୁଁ କାଜପଟିକୁ ଲଗେଇ ନେଇଛି। କଟିଂ ବେଳେ ହାଫ୍ ଇଞ୍ଚ ଆମେ ମାର୍ଜିନ୍ ନେଇଥିଲେ, ସେଥିଲାଗି ହାଫ୍ ଇଞ୍ଚ ଏଠି ମାର୍ଜିନ୍ କଭର କରିବା ପାଇଁ ପଡ଼ିବ। ତାପରେ ପଟିକୁ ଏଭଳି ଆଗକୁ ଆଣିକି ସାଇଡ଼୍ରେ ଗୋଟେ ପ୍ରେସ୍ ଷ୍ଟିଚ୍ ମାରିନେବା। ଏବେ ପଟିକୁ ଆର ପଟକୁ ବୁଲେଇକି ଏଭଳି ଫୋଲ୍ଡ କରିକି ପୁଣି ମାର୍ଜିନ୍ ଉପରେ ଆଉ ଗୋଟେ ସିଲେଇ କରିନେବା। ଏହି ଷ୍ଟିଚ୍ର 2 ସୁତ ଆଗକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଏଇ ଭିତରେ ହିଁ ଆମେ କାଜ ସିଲେଇ କରିବା। ଏକ୍ସଟ୍ରା କପଡ଼ା ଯାହା ବି ଅଛି, ତାକୁ କଟିଂ କରିନେବା ପ୍ରଥମେ। କାଜପଟି ସିଲେଇ ସରିଲା। ଏବେ ଆମେ ହୁକ ପଟି ଲଗେଇବା। ତା ପାଇଁ 3 ଇଞ୍ଚର କପଡ଼ାକୁ ମୁଁ ନେଇଛି। ତାପରେ ତାକୁ ମଝିରେ ଏଭଳି ଫୋଲ୍ଡ କରିକି ହାଫ୍ ଇଞ୍ଚ ମାର୍ଜିନରେ ସିଲେଇ କରିନେବି। ଏବେ ପଟିକୁ ସାଇଜ୍ କରିକି ଆଗକୁ ଆଣିକି ଏଠି ଗୋଟେ ସାଇଡ଼୍ରେ ପ୍ରେସ୍ ଷ୍ଟିଚ୍ ପୁଣି ମାରିନେବା। ଏବେ ହୁକ ପଟିକୁ ଆର ସାଇଡ଼କୁ ବୁଲେଇକି ସାଇଡ଼୍ରେ ପୁଣି ଷ୍ଟିଚ୍ କରିନେବା। ଏଠି ଆପଣ ଚାହିଁଲେ ହ୍ୟାଣ୍ଡ ହେମିଂ କରିପାରିବେ।
ହୁକ ପଟି ଲଗେଇ ସାରିଲା ପରେ ଉପରେ ଯାହା ବି ଏକ୍ସଟ୍ରା କପଡ଼ା ଅଛି, ତାକୁ କଟିଂ କରିନେବା। ତାପରେ ଏବେ ଦୁଇଟି ଯାକ ପଲ୍ଲାକୁ ପୁରା ସାଇଜରେ ଆମ୍ନା ସାମ୍ନା ରଖିବା। ତାପରେ ଦେଖିବା ଉପର ତଳ କିଛି ଏକ୍ସଟ୍ରା ଅଛି କି କ'ଣ। ଏଠି ଆମର ହୁକପଟି ସାଇଡ଼ରେ ଅଳ୍ପ ଟିକେ ଏକ୍ସଟ୍ରା ବାହାରିଛି, ତାକୁ ମୁଁ କଟିଂ କରିନେଉଛି। ଏବେ ଆମର ଫ୍ରଣ୍ଟ ଓ ବ୍ୟାକ୍ ପାର୍ଟ ସମାନ ଅଛି କି ନା ନାହିଁ ଗୋଟେ ସାଇଜରେ ଦେଖିବା। ସେଥିଲାଗି ବ୍ୟାକ୍ ପାର୍ଟର ମିଡ଼ିଲରେ ଗୋଟେ ଗାର ଦେଇକି ଫ୍ରଣ୍ଟ ପାର୍ଟକୁ ଏଭଳି ସୋଲ୍ଡରକୁ ସୋଲ୍ଡର ଆଉ ଆର୍ମ ହୋଲ୍କୁ ଆର୍ମ ହୋଲ୍ ମିଶେଇକି ରଖିକି ଦେଖିବା। ତାପରେ ଏ ଯେଉଁ କାଜପଟି ଅଛି, ଆମର ବ୍ୟାକ୍ ପାର୍ଟର ଯେଉଁ ସେଣ୍ଟର ପଏଣ୍ଟ ମାର୍କ ଅଛି, ତାଠୁ ଆଗକୁ ରଖିକି ଦେଖିବା। ପୁରା ସାଇଜ୍ କିନା ରଖିଲା ପରେ ଦେଖନ୍ତୁ, ଏତିକି ଆମର ଏକ୍ସଟ୍ରା ଅଛି, ଯାହାକୁ ମୁଁ ମାର୍କିଂ କରିକି କଟିଂ କରିନେଉଛି ସାଇଡ଼ରେ ଆଉ ତଳେ। ଏଭଳି ଆପଣ ସାଇଜ୍ କରିକି ଫାଷ୍ଟ କଟିଂ କରିଦେବେ, ତାହେଲେ ଫିଟିଂ ବେଳେ ଆମର ବହୁତ ଭଲସେ ଆମେ ଫିଟିଂ କରିପାରିବା। ହୁକ ପଟିକୁ ବ୍ୟାକ୍ ପାର୍ଟର ମିଡ଼ିଲ୍ ପଏଣ୍ଟକୁ ମିଶେଇକି ଏଭଳି ରଖିକି ଦେଖିବା ଆମର କେତେ ଏକ୍ସଟ୍ରା କପଡ଼ା ଅଛି। ଦେଖନ୍ତୁ, ଏଠି ସାଇଡ଼ରେ ଅଳ୍ପ ଅଛି, ଏଇଟାକୁ ବି କଟିଂ କରିକି ନେଇଯିବା। ତାପରେ ବ୍ୟାକ୍ ଓ ଫ୍ରଣ୍ଟ ପାର୍ଟର ସୋଲ୍ଡରକୁ ସୋଲ୍ଡର ଭଲ ଭାବରେ ଜଏନ୍ କରିକି ହାଫ୍ ଇଞ୍ଚ ମାର୍ଜିନରେ ସୋଲ୍ଡରକୁ ଆମେ ଯୋଡ଼ିଦେବା। ଫାଷ୍ଟ ଏଭଳି ହାଫ୍ ଇଞ୍ଚ ମାର୍ଜିନରେ ଆପଣ ମାର୍କ କରିଦିଅନ୍ତୁ, ସେଇ ମାର୍କିଂ ଉପରେ ସୋଲ୍ଡରକୁ ଜଏଣ୍ଟ କରିଦିଅନ୍ତୁ। ଦୁଇଟି ଯାକ ସୋଲ୍ଡର ଜଏନ୍ କଲା ପରେ ନେକ୍ ଲାଇନ୍ରେ ଆଉ ଆର୍ମହୋଲ୍ ଲାଇନ୍ରେ ଆମର ଏ ଯେଉଁ ପଟି, ଆମେ କ୍ରସ୍ ପଟି ଆଟାଚ୍ କରିବା। ଦୁଇଟି ଯାକ ଆର୍ମ ହୋଲ୍ରେ ଆଉ ଆମର ଯେଉଁ ନେକ୍ ଲାଇନ୍ରେ ପଟି ଲାଗିବ, ସେଥିଲାଗି ଟିକେ ବଡ଼ ପଟିକୁ ମୁଁ ଯୋଡ଼ିକି ନେଇଯାଇଛି। ପ୍ରଥମେ ନେକ୍ ଲାଇନ୍ରେ ଆମେ କ୍ରସ୍ ପଟିକୁ ଲଗେଇବା। କ୍ରସ୍ ପଟିକୁ ହାଫ୍ ଇଞ୍ଚ ଏକ୍ସଟ୍ରା ନେକ୍ ଲାଇନ୍ରେ ରଖିକି ଏଭଳି ଫୋଲ୍ଡ କରିକି ଲଗେଇବା ଆରମ୍ଭ କରିବା। ଫାଷ୍ଟ ଯେମିତି ହେଲେ ବି ଆପଣ ଷ୍ଟିଚ୍କୁ ଲକ୍ କରିବେ, ନହେଲେ ଏଠି ଷ୍ଟିଚ୍ ଆମର ଖୋଲିଯିବ। କ୍ରସ୍ ପଟିକୁ ନେକ୍ ଲାଇନ୍ରେ ଏଭଳି 3 ସୁତ କିମ୍ବା 2 ସୁତ ମାର୍ଜିନରେ ଆଟାଚ୍ କରିନେବା। ବେକ ଯେମିତି ରାଉଣ୍ଡରେ ଅଛି, ସେମିତି ବେକକୁ ରାଉଣ୍ଡରେ ହିଁ ରଖିକି କ୍ରସ୍ ପଟିକୁ ଲଗେଇବେ। ନେକଲାଇନ୍ ସେପ୍କୁ ଜମା ବି ସିଧା କରିବେନି ଆଉ କ୍ରସ୍ ପଟିକୁ ଅଳ୍ପ ଟିକେ ଟାଣିକି ଲଗେଇବେ। ଯେମିତିକି ମୁଁ ସବୁ ଭିଡ଼ିଓରେ ଆପଣଙ୍କୁ କୁହେ, ଆମର ଯେଉଁ ସୋଲ୍ଡର ଲାଇନ୍ ଅଛି, ତାର 2 ଇଞ୍ଚ ଆଗକୁ ଓ ପଛକୁ ଟିକେ କ୍ରସ୍ ପଟିକୁ ଅଧିକା ଟାଣିକି ନେକ୍ ଲାଇନ୍ରେ ଲଗେଇବେ, ତାହେଲେ ପୁରା ଫିନିସିଂ ଲୁକ୍ ଆସିବ। ଲାଷ୍ଟରେ ମଧ୍ୟ କ୍ରସ୍ ପଟିକୁ ହାଫ୍ ଇଞ୍ଚ ଏଭଳି ଭିତରକୁ ଫୋଲ୍ଡ କରିକି ଫିନିଶ କରିଦେବା। ନେକ୍ ଲାଇନ୍ରେ କ୍ରସ୍ ପଟିକୁ ପୁରା ଲଗେଇଲା ପରେ ସାଇଡ଼୍ରେ ଏଭଳି ମାର୍ଜିନରେ ଛୋଟ ଛୋଟ କଟ୍ ଲଗେଇଦେବା। ଏହି କଟ୍ ଲଗେଇବା ନିହାତି ଜରୁରୀ। ଏଣ୍ଟାୟାର ନେକ୍ ଲାଇନ୍ରେ କଟ୍ ଲଗାଇବା ପରେ ପଟିକୁ ଏଭଳି ଆଗକୁ ଆଣିକି ଏମିତି ଫୋଲ୍ଡ କରିକି ଉପରେ ଗୋଟେ ସିଲେଇ କରିନେବା। ଆମର ଯେଉଁ ମାର୍ଜିନ୍ ଲାଇନ୍ ଅଛି, ସେଇ ଉପରେ ହିଁ ସିଲେଇ କରିବା। କ୍ରସ୍ ପଟିକୁ ଅଳ୍ପ ଅଳ୍ପ ଫୋଲ୍ଡ କରିକି ଏଭଳି ନେକ୍ ଲାଇନ୍ରେ ତା ଉପରେ ଗୋଟେ ଷ୍ଟିଚ୍ କରିନେବା। କ୍ରସ୍ ପଟିକୁ ଆର ପଟକୁ ଅଳ୍ପ ଅଳ୍ପ ବୁଲେଇକି ପୁରା ନେକ୍ ଲାଇନ୍ରେ ଏଭଳି ସିଲେଇ କରିଦିଅନ୍ତୁ। ଆଉ ଯେଉଁ ମାର୍ଜିନ୍ ଜାଗାରେ ଯେଉଁ ସିଲେଇ ପକାଉଛନ୍ତି, ତାକୁ ଗୋଟିଏ ଲାଇନ୍ରେ ହିଁ ରଖିବେ, ବହୁତ ସୁନ୍ଦର ଲାଗିବ। ପୁରା ନେକ୍ ଲାଇନ୍ରେ ପଟିକୁ ଫୋଲ୍ଡ କଲା ପରେ ଏବେ ବ୍ଲାଉଜକୁ ଓଲଟା ପଟକୁ କରିକି ଆମର ଯେଉଁ ପଟିର ସାଇଡ଼୍ ସାଇଡ଼୍ରେ ଯେଉଁ ଏକ୍ସଟ୍ରା କପଡ଼ା ଅଛି, ତାକୁ ପ୍ରଥମେ କଟିଂ କରିନେବା। ଏବେ ଫୋଲ୍ଡ ହେଇଥିବା ପଟିକୁ ପୁଣି ଆଉ ଗୋଟେ ଫୋଲ୍ଡ କରିବା। ନେକ୍ ଲାଇନ୍ ଭିତରକୁ ଫୋଲ୍ଡ କରିକି ପୁଣି ସାଇଡ଼୍ରେ ଆଉ ଗୋଟେ ଷ୍ଟିଚ୍ କରିନେବା। ପରେ ଆପଣ ଚାହିଁଲେ ଏଠି ହ୍ୟାଣ୍ଡ ହେମିଂ କରିପାରିବେ, ନହେଲେ ଆଜ୍ it is ରଖିପାରିବେ। ଆଜି ଆମେ ସ୍ଲିଭଲେସ୍ ବ୍ଲାଉଜ୍ ବନାଉଛେ, ସେଥିଲାଗି ଏଠି ଆମେ କାଖରେ ମଧ୍ୟ ସେଇ କ୍ରସ୍ ପଟିକୁ ଲଗେଇ ନେବା। ଯେଭଳି ଭାବେ ଆମେ ନେକଲାଇନ୍ରେ ଲଗେଇଥିଲେ ନା, ଠିକ୍ ସେଭଳି ଆର୍ମହୋଲ୍ରେ ମଧ୍ୟ ପଟିକୁ ହାଫ୍ ଇଞ୍ଚ ମାର୍ଜିନରେ ଆଟାଚ୍ କରିନେବା। ଏଠି ମଧ୍ୟ ଆର୍ମ ହୋଲ୍କୁ ଜମା ବି ଟଣାଟଣି ନ କରିକି ପଟିକୁ ଅଳ୍ପ ଟିକେ ଟାଣିକି ଲଗେଇବେ। ତାପରେ ଛୋଟ ଛୋଟ କଟ୍ ଲଗେଇ ନେବା ପୁରା ଆର୍ମ ହୋଲ୍ରେ। ଏବେ ପଟିକୁ ଓଲଟା ପଟକୁ ବୁଲେଇକି ଗୋଟେ ସିଲେଇ ମାରିନେବା।
ଯେଭଳି ନେକ୍ ଲାଇନ୍ରେ ଆମେ ପଟିକୁ ଲଗେଇଥିଲେ, ଠିକ୍ ସେଭଳି ହିଁ ଲଗେଇବା, ଆଉ କିଛି ନୁହଁ ଏଠି। ଦେଖନ୍ତୁ, କାଖରେ ପୁରା ପଟିକୁ ଲଗେଇଲା ପରେ ପଟିକୁ ଏଭଳି ଭିତରକୁ ଫୋଲ୍ଡ କରିକି ଏଠି ଆଉ ଗୋଟେ ଷ୍ଟିଚ୍ ମାରିନେବା। ଏଠି ବି ଆପଣ ଚାହିଁଲେ ହ୍ୟାଣ୍ଡ ହେମିଂ କରିପାରିବେ, ନହେଲେ ଆଜ୍ it is ଛାଡ଼ିପାରିବେ। ଏହିପରି ଭାବେ ଆର ସାଇଡ୍ କାଖ ଗୋଲେଇକୁ ମଧ୍ୟ ଫିନିସିଂ କରିନିଅନ୍ତୁ ପଟି ଲଗେଇକି। ଏଠି ଆମ ନେକଲାଇନ୍ ଆଉ କାଖ ଗୋଲେଇରେ ପଟିକୁ ଲଗେଇକି ଫିନିସିଂ କରିନେଲେ। ଫିଟିଂ ସିଲେଇ କରିବା ପୂର୍ବରୁ ଏବେ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ ଦୁଇଟା ଯାକ ଉପରେ ରଖିକି ସାଇଡ଼୍ରେ ଷ୍ଟିଚ୍ କରିନେବା। ଦୁଇ ସାଇଡ଼୍ ଷ୍ଟିଚ୍ କଲା ପରେ ତଳେ ଅଣ୍ଟା ପଟି ଲଗେଇଲା ପରେ ଆମେ ଫିଟିଂ ସିଲେଇ କରିବା। ତାପରେ ଏବେ ଆମେ ଅଣ୍ଟାପଟି ଲଗେଇବା। ଦେଖନ୍ତୁ, ଅଣ୍ଟାପଟି ଲଗେଇବା ପାଇଁ ଏଠି ମୁଁ 2 ଇଞ୍ଚ କପଡ଼ାକୁ ନେଇଛି। ତାପରେ ତାକୁ ଏଭଳି ଫୋଲ୍ଡ କରିକି ଲଗେଇ ନେବି ପୁରା ଅଣ୍ଟାରେ। ଏଠି ହୁକ କାଜପଟି ସାଇଡ଼୍ରେ ହାଫ୍ ଇଞ୍ଚ ଆଗକୁ ଅଣ୍ଟାପଟିକୁ ରଖିକି 2ରୁ 3 ସୁତ ମାର୍ଜିନରେ ତଳେ ମୁଁ ଲଗେଇ ନେଉଛି। ତାପରେ ଆମର ଯେଉଁ ବ୍ୟାକ୍ ପ୍ଲିଟ୍ ଲାଗିଛି, ତା ଉପରେ ଛୋଟ ପ୍ଲିଟ୍ ନେବା। ଏ ଯେଉଁ ଅଣ୍ଟା ପଟିକୁ ଏଇ ପଟିରେ ପ୍ଲିଟ୍ ଦେବା ଫଳରେ ଆମର ଯେତେବେଳେ ବ୍ଲାଉଜ୍ ପିନ୍ଧିବା, ସେତେବେଳେ ଏଠି ଆମର ଟାଣି ହେଲା ଭଳିଆ ଜମା ବି ଲାଗିବନି। ବ୍ୟାକ୍ ସାଇଡ଼୍ରେ ଲାଗିଥିବା ଦୁଇଟି ଯାକ ପ୍ଲିଟ୍ରେ ଏଭଳି ଛୋଟ ପ୍ଲିଟ୍ ନେଇକି ପୁରା ଅଣ୍ଟାପଟିକୁ ଲଗେଇଦେବେ। ଅଣ୍ଟାପଟି ପୁରା ଲଗେଇଲା ପରେ ପଟିକୁ ଆଗକୁ କରିକି ଏଠି ଗୋଟେ ଆପଣ ପ୍ରେସ୍ ଷ୍ଟିଚ୍ ମାରିପାରିବେ, ନହେଲେ ଆଜ୍ it is ମଧ୍ୟ ଛାଡ଼ିପାରିବେ। ଏବେ ପଟିକୁ ଆର ପଟକୁ ଫୋଲ୍ଡ କରିଦେବା। ଆଗରେ ଯେଉଁ ହାଫ୍ ଇଞ୍ଚ ଆଗକୁ ଛାଡ଼ିଥିଲେ, ତାକୁ ଏଭଳି ଭିତରକୁ ଫୋଲ୍ଡ କରିକି, ପଟିକୁ ଫୋଲ୍ଡ କରିକି ଉପରେ ଗୋଟେ ଷ୍ଟିଚ୍ ମାରିନେବା। ଏଠି ମଧ୍ୟ ଆମର ହ୍ୟାଣ୍ଡ ହେମିଂ କରିପାରିବା। ଯଦି ହାତରେ ହେମ୍ କରିବେ, ତାହେଲେ ହେମ୍ କଲା ପରେ ଯେଉଁ ଷ୍ଟିଚ୍ ଲଗେଇଛନ୍ତି ଆପଣ ମେସିନରେ, ସେଇଟାକୁ ଖୋଲି ନେବେ। ଆଉ ଯଦି ହାତରେ ହେମ୍ କରୁଛନ୍ତି, ଏଇ ଷ୍ଟିଚ୍କୁ ଆପଣ ବଡ଼ ବଡ଼ ଷ୍ଟିଚ୍ ଲଗେଇବେ। ବ୍ଲାଉଜର ଅଣ୍ଟାପଟି ଲଗେଇଲା ପରେ ଫିଟିଂ ସିଲେଇ କରିବା। ସେଥିଲାଗି ବ୍ଲାଉଜକୁ ଓଲଟେଇକି ମୁଁ ରଖିଲି। ଏଠି ଆମର କାଜପଟିକୁ ଲଗେଇକି ମାର୍କିଂ କରିବା, କିନ୍ତୁ ହୁକ ପଟିକୁ ବାହାରେ ରଖିକି ମାର୍କିଂ କରିବା। ଏଠି ଆମର ଅଣ୍ଟା 32 ଇଞ୍ଚ ଅଛି। ତାର ଚାରି ଭାଗର ଭାଗେ 8 ଇଞ୍ଚରେ ତଳେ ମାର୍କ କରିଲି। 36 ଇଞ୍ଚ ଛାତିର ଚାରି ଭାଗର ଭାଗେ 9 ଇଞ୍ଚରେ ଚେଷ୍ଟ ଲାଇନ୍ରେ ମୁଁ ମାର୍କ କରିବା ସହିତ ତଳ ଉପର ପଏଣ୍ଟକୁ ଗାର ଦେଇକି ଯୋଡ଼ିଦେବା। ଚେଷ୍ଟ ଓ ୱେଷ୍ଟ ପାଇଁ ମାର୍କିଂ କରିଥିବା ଲାଇନ୍ ଉପରେ ଏଭଳି ଗୋଟେ ଷ୍ଟିଚ୍ କରିନେବା। ଏ ଯେଉଁ ଫିଟିଂ ସିଲେଇ ଆମେ ମାରିଲେ, ତାର ସାଇଡ଼୍ରେ ଆଉ ଗୋଟେ ସିଲେଇ କରିନେବା। 2ରୁ 3 ସୁତ ଡିଷ୍ଟାନ୍ସରେ ଏଭଳି ଦୁଇ ତିନିଟି ଷ୍ଟିଚ୍ କରିନେବା। ହୁକପଟି ସାଇଡ଼୍ରେ ଫିଟିଂ ସିଲେଇ ମାରିଲା ପରେ କାଜପଟି ସାଇଡ଼୍ରେ ଆଗ ମେଜରମେଣ୍ଟ ଆମେ ଡ୍ର କରିବା। ଏଠି କାଜପଟିକୁ ଛାଡ଼ିକି ଅଣ୍ଟା ଛାତିର ମାପକୁ ଲଗେଇ ନେବା। ତାପରେ ଛାତି ଅଣ୍ଟାର ଦୁଇଟା ଯାକ ପଏଣ୍ଟକୁ ଲଗେଇକି ଗାର ଦେଇଦେବା। ଗାର ଦେଇଥିବା ଜାଗାରେ ପୁଣି ଏଠି ଫିଟିଂ ସିଲେଇ ମାରିବା ସହିତ ଆଉ ଦୁଇଟି ସିଲେଇ କରିନେବା, ଡବଲ ସିଲେଇ। ଦେଖନ୍ତୁ, ଫିଟିଂ ସିଲେଇ ମାରିଲା ପରେ ଏଠି ମୁଁ ମାପିକି ଦେଖେଇ ଦେଉଛି। ଆମର ଅଣ୍ଟା ଆମର 32 ଇଞ୍ଚ ଥିଲା, 32 ଇଞ୍ଚ ହିଁ ଆମର ରହିଲା। ଆଉ ଛାତି ଆମର 36 ଇଞ୍ଚ ଥିଲା। ଏଠି ମାପିଲା ପରେ ଦେଖନ୍ତୁ, ଆମର ସେଇ 36 ଇଞ୍ଚ ହିଁ ରହିଲା। ଆର୍ମ ହୋଲ୍ ଗୋଲେଇ ପୁରା ଆମର 16 ଇଞ୍ଚରେ ଥିଲା। ଏଠି ଆମର ଅଧା 8 ଇଞ୍ଚରେ ଅଛି, ମାନେ ଆମର 16 ଇଞ୍ଚ ରହିଛି। ସୋ ଫ୍ରେଣ୍ଡସ୍, ଏଠି ଆମର ଟୁ ଟକ୍ସ ବ୍ଲାଉଜର କଟିଂ ଆଉ ଷ୍ଟିଚିଂ ସରିଲା। ଲେନ୍ଥ ଆମର 13.5 ଇଞ୍ଚ ନେଇଥିଲେ, 13.5 ଇଞ୍ଚ ହିଁ ଅଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।